ଏହି ଚାରିଟି ନିୟମ ପାଳନ କରୁଥିବା ବ୍ୟକ୍ତି ନିଶ୍ଚୟ ହୁଅନ୍ତି କୋଟିପତି। ବହୁତ ଲୋକଙ୍କର ଟଙ୍କା ପଇସା ଜନିତ ସମସ୍ୟା ଲାଗି ରହିଥାଏ। ଏପରି ମଧ୍ୟ ବହୁତ ସମୟରେ ଦେଖାଯାଇଥାଏ ଯେ ଯେତେ ଟଙ୍କା ପଇସା ରୋଜଗାର ହେଉଥିଲେ ମଧ୍ୟ ଆଶାନୁରୂପକ ଭାବେ ସଞ୍ଚୟ ହୋଇପାରିନଥାଏ। ଗୃହରେ ଟଙ୍କା ପଇସା ଏବଂ ସୁଖ ଶାନ୍ତି ମାତା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। ତେଣୁ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ବାସ୍ତୁଶାସ୍ତ୍ରର କିଛି ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି କେତୋଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ କେବେ ବି ରହିନଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ଗୃହରେ ସର୍ବଦା ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇଥାଏ, ଆଦର କରାଯାଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। ତେଣୁ ପତି ସର୍ବଦା ପତ୍ନୀଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ଉଚିତ। ଅଯଥାରେ ଘରେ କଳହ କରିବା ଉଚିତ ନୁହେଁ। ଏପରି ଗୃହରେ ମାତା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ନମ୍ବର 2, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିବା। ଆମେ ସାଧାରଣତଃ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବା ଉପାସନା କରିଥାଉ, କିନ୍ତୁ ଖାଲି ଗୁରୁବାର ନୁହେଁ, ଶୁକ୍ରବାର ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କର ବାର ଅଟେ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। ନମ୍ବର 3, ଗୃହରେ ବାସ୍ତୁଦୋଷ ରହିଥିଲେ ମାତା ଲକ୍ଷ୍ମୀ ଗୃହରେ ବାସ କରନ୍ତି ନାହିଁ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଗୃହରୁ ବାସ୍ତୁଦୋଷ ଦୂର କରିବାକୁ। ବାସ୍ତୁର ନିୟମକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସୁଖ, ସମ୍ମାନ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ନମ୍ବର 4, ଯେଉଁମାନଙ୍କ ଜାତକରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ ରହିଥାଏ, ସେମାନଙ୍କ ଘରେ ମାତା ଲକ୍ଷ୍ମୀ ନିଶ୍ଚୟ ବାସ କରିଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ଶୁକ୍ର ଗ୍ରହକୁ ସୁଖ ସମୃଦ୍ଧିର କାରକ କୁହାଯାଇଥାଏ। ଶୁକ୍ରଙ୍କର ସ୍ଥିତି ଦୁର୍ବଳ ହେଲେ ଘରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ। ତେଣୁ ଶୁକ୍ରଦୋଷ ଦୂର କରିବା ପାଇଁ ଗୃହରେ ମୟୂର ପୁଚ୍ଛ ନିଶ୍ଚୟ ରଖନ୍ତୁ। ଏପରି କରିବା ଦ୍ୱାରା ଶୁକ୍ରଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହିସବୁ ନିୟମଗୁଡ଼ିକୁ ପାଳନ କରନ୍ତୁ। ଦେଖିବେ ନିଶ୍ଚୟ ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।